ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଜବ୍ର ଅପଡ଼େଟ୍ଟି ନେଇକି ଆସିଛି। ଜବ୍ଟି ହେଉଛି ଆପଣଙ୍କର ସେକ୍ରେଟାରୀ ପଦବୀ ପାଇଁ ନିଯୁକ୍ତି ଆସିଛି ଏବଂ ଦେଖନ୍ତୁ, ଏହି ଜବ୍ଟି ଆପଣଙ୍କର ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଅଟେ ଏବଂ ଦରମା ବି ଏଥିରେ ବହୁତ ଭଲ ରହିଛି, 20,200 ପାଖାପାଖି ରହିଛି ଏବଂ ଶେଷ ତାରିଖ ରହିଛି 8 ମେ। ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଇଣ୍ଟରଭ୍ୟୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ଟି ଆସିଛି ଆପଣଙ୍କର Office of the Barikina PACS Limited ତରଫରୁ ଆପଣଙ୍କର ଜବ୍ଟି ଆସିଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ସେକ୍ରେଟାରୀ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ଆସିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ମୋଡ଼୍ ବିଷୟରେ। ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଅଫିସକୁ ଯାଇକି ଆଣିବା ପାଇଁ ପଡ଼ିବ ଏବଂ ତାକୁ ଫିଲ୍ଅପ୍ କରିକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଛି 23 ଏପ୍ରିଲ 2021 ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 8 ମେ 2021। ତେବେ ତା ପୂର୍ବରୁ, 8 ମେ ପୂର୍ବରୁ ଆପଣଙ୍କୁ ଫର୍ମଟିକୁ ଫିଲ୍ଅପ୍ କରିକି ସେଣ୍ଡ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି। ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଥିପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ କି କୌଣସି ଇଣ୍ଟରଭ୍ୟୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ଏଜ୍ ଲିମିଟ୍ କେମିତି ରହିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର କାଲକୁଲେସନ୍ ଡେଟ୍ଟି ରହିଛି 1/4/2021 ସୁଦ୍ଧା ଯେମିତି ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହୋଇଯାଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 32 ବର୍ଷ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ 21ରୁ 32 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ଏହି ଫର୍ମକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିଛି 100 ଟଙ୍କା ରହିଛି ଆପ୍ଲିକେସନ୍ ଫିଜ୍। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ। ଦେଖନ୍ତୁ, 5200ରୁ ଷ୍ଟାର୍ଟ କରିକି ଆପଣଙ୍କର 20,200 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀଟି ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, the candidate must having minimum qualification of graduation. ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗିଛି। ଆର୍ଟ୍ସ, ସାଇନ୍ସ ବା କମର୍ସରେ ହେଉ, ଯେକୌଣସି ଷ୍ଟ୍ରିମ୍ରେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ୱିଥ୍ ତା ସହିତ ନଲେଜ୍ ଇନ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ ମଧ୍ୟ ନଲେଜ୍ ରହିଥିବା ଦରକାର। ଏବଂ ଦେଖନ୍ତୁ, ଆଣ୍ଡ have local candidates, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାଲିକୁଣ୍ଡ ପଞ୍ଚାୟତ ସମିତିର ଲୋକାଲ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଏହି ଫର୍ମକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆସୁଛି କି ଆମ ଡିଷ୍ଟ୍ରିକ୍ଟ, ଆମ ବ୍ଲକ୍ ଅନୁସାରେ ଆପଣ ଜବ୍ ବାହାର କରନ୍ତୁ। ତେବେ ଆଜି ଆପଣଙ୍କ ପାଇଁ ଏହି ଜବ୍ଟି ଆସିଯାଇଛି। ଯଦି ଆପଣ ବି ନିଜ ଡିଷ୍ଟ୍ରିକ୍ଟ ବା ବ୍ଲକ୍ରେ ଏହିପରି ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଜ ଡିଷ୍ଟ୍ରିକ୍ଟ ବା ବ୍ଲକ୍ର ନେମ୍ ସେଣ୍ଡ କରନ୍ତୁ। ଏହିପରି ଜବ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ କରାଇବୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍।